ହଁ ପିଲାମାନେ, ଦେଖ, ଏଇ ବହିଟାକୁ ଦେଖ। A New Ray Translation, A New Ray Translation। ଏଟା ହେଲା ପାର୍ଟ 1, ଆଉ ଗୋଟେ ଏଟା ହେଲା ପାର୍ଟ 2। ଏ ଦୁଇଟା ବହିରେ ଯେତେ ଟ୍ରାନ୍ସଲେସନ୍ ଅଛି, ସବୁଗୁଡ଼ାକ ମୁଁ ତୁମକୁ ପଢ଼େଇବି। ହେଲା, ଆମେ ଅଲରେଡ଼ି ଦେଖ ଲେସନ୍ 1, 2, 3, 4, 5, 6, 7 ପର୍ଯ୍ୟନ୍ତ ପଳେଇ ଯାଇଛେ। 1ରୁ 7 ପର୍ଯ୍ୟନ୍ତ ଲେସନ୍, ସାତଟା ଲେସନ୍ ଏ ବହିରୁ କରାସରିଛି, ଏତିକି କରାସରିଛି, ଦେଖିନେବ। ଆଜି ଲେସନ୍ 8ଟା କରିବା। ହେଲା, ଲେସନ୍ 8 ଦେଖ, ପେଜ୍ 26, ପେଜ୍ 26। ଏଇଟା ପେଜ୍ 26ରେ ଲେସନ୍ 8ରେ କ'ଣ ଅଛି ଆମେ ପଢ଼ିବା ଚାଲ। ଆଉ ଏଇଟା ତ ପଢ଼େଇବି ତୁମକୁ, ଭଲକି ବୁଝେଇକି ପଢ଼େଇବି। ତାପରେ ଯେଉଁ ଅନୁବାଦ କର ଅଛି, ଅନୁବାଦ କରଟା ବି କରିବି। ଏମିତି ସବୁ ଲେସନ୍ରେ, ବହି ସାରା ଯେତେ ଲେସନ୍ ଅଛି ସବୁ ଲେସନ୍ ପଢ଼େଇବି ଏବଂ ତାର ପଛରେ ଯେଉଁ ଅନୁବାଦ କର ଅଛି ସେ ଅନୁବାଦ କର ଗୁଡ଼ାକ ବି କହିଦେବି। ହେଲା, ତ ସବୁ ବାରମ୍ବାର ଶୁଣିବ, ଦେଖିବ, ଆଉ କହିବା ପାଇଁ ଚେଷ୍ଟା କରିବ, ଲେଖିନିଅ, ଯେଗୁଡ଼ା ମୁଁ କହିବି। ହଉ ଚାଲ ପଢ଼ିବା। ଦେଖ, ଲେସନ୍ 8ରେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଇଛି, ଲେଖା ହେଇଛି I eat rice ଲେଖା ହେଇଛି। ଦେଖ, I eat rice, I eat rice। ୟା ମାନେ କ'ଣ? ଆଇ ମାନେ ମୁଁ, ଇଟ୍ ମାନେ ଖାଏ, ରାଇସ୍ ମାନେ ଭାତ, ମାନେ ମୁଁ ଖାଏ ଭାତ। ସଜେଇ ଦେଇକିରି ଆମେ କହିବା ଯଦି ମୁଁ ଭାତ ଖାଏ, I eat rice। ସେମିତି ତାପରେ ଏଇଠି ଦେଇଦେଲା sub S plus V plus O, subject, verb ଆଉ ଅବଜେକ୍ଟ। ଓଡ଼ିଆ ମୁଁ ଭାତ ଖାଏ, ଇଂରାଜୀ ମୁଁ ଭାତ ଖାଏ, I eat rice। ହେଲା, ଏଇଠି ଦେଇଦେଲା। ତାପରେ ଚାଲ ପଢ଼ିବା, ଶିଖିବା। I eat, I eat ମାନେ ମୁଁ ଖାଏ। ଏଇଠି ଲେଖା ହେଇଛି ଦେଖ, ପଢ଼। I eat, I ମାନେ ମୁଁ, ଇଟ୍ ମାନେ ଖାଏ, ମୁଁ ଖାଏ, ମୁଁ ଭାତ ଖାଏ। I eat ତାପରେ ରାଇସ୍। ତୁମେ ଯଦି ଭୁଲରେ କରିଦେବ ମୁଁ ଭାତ ଖାଏ, I rice ଇଟ୍, ପୁରା ଭୁଲ ହେଇଯିବ। ହେଲା, ଇଂଲିଶ ଷ୍ଟ୍ରକ୍ଚରଟା ଟିକେ ତାକୁ ଜାଣିବାକୁ ପଡ଼ିବ। ତାଙ୍କର I ଇଟ୍ଟାକୁ ଆଗେ ଲଗେଇଦେବେ, ମୁଁ ଖାଏ। କର୍ତ୍ତା ଏବଂ କ୍ରିୟା ଏ ଦୁଇଟା, କର୍ତ୍ତା ତାପରେ କ୍ରିୟା, ଏ ଦୁଇଟାକୁ ଲଗେଇ ସାରିଲା ପରେ କର୍ତ୍ତା ମାନେ ମୁଁ, କିମ୍ବା ତୁମେ ହେଲେ ୟୁ, ସେ ହେଲେ ହି, କର୍ତ୍ତା ଯିଏ କାମଟା କରେ। ତାହେଲେ ମୁଁ ଖାଇଟାକୁ ଆଗେ ହେଇଯିବ, ତାପରେ ଭାତ ଖାଅ, ରୁଟି ଖାଅ, ଡାଲି ଖାଅ, ଯାହା ଖାଉଛ ଖାଅ। ହେଲା, ମୁଁ ଭାତ ଖାଏ କହିଲେ ତୁମେ ଆଗେ କହିବ I eat, ତାପରେ ରାଇସ୍ କରିଦେବ, ବ୍ରେଡ଼୍ କରିଦେବ, ଯାହା କରୁଛ କର। ଠିକ୍ ଅଛି, ମୁଁ ଭାତ ଖାଏ, I eat rice। ହେଲା, ତାପରେ you eat, you eat ମାନେ ତୁମେ ଖାଅ, ୟୁ ମାନେ ତୁମେ, ଇଟ୍ ମାନେ ଖାଅ, ଇଟ୍ ମାନେ ଖାଇବାଟା, ମୁଁ ଖାଏ, ତୁମେ ଖାଅ। You eat ମାନେ ତୁମେ ଖାଅ। ତାପରେ we eat, we eat ମାନେ ଆମେ ଖାଉଁ, we ମାନେ ଆମେ, ଇଟ୍ ମାନେ ଖାଇବା, ତାହେଲେ we eat ମାନେ ଆମେ ଖାଉଁ, ଆମେ ଭାତ ଖାଉଁ, we eat rice। ଆମେ ଚପାତି, ଚପାତି ମାନେ ରୁଟି ପାଅ, ଏଇ ଯେଉଁ ଆମର ଘରେ ଯେଉଁ ଅଟାରେ ରୁଟି ବନାଏ ଚପାତି, ମୁଁ ଚପାତି ଖାଏ, ମୁଁ ରାତିରେ ରୁଟି ଖାଏ, I eat chapati at night, ବା ଇନ୍ the night time ବା ଇନ୍ my dinner, ଯାହା ତୁମେ କହିପାରିବ, ସେଇଟା ପରେ ଜାଣିବ। ଯେ ମୁଁ ଭାତ ଖାଏ, I eat rice। ଆମେ ଭାତ ଖାଉଁ, we eat rice। ଏଇଠି ଲେଖା ହେଇଛି we eat ମାନେ ଆମେ ଖାଉଁ। ତାପରେ ହି it's, ସେ ଖାଏ, ସେ ଖାଏ, ହି it's. ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ କ୍ରିୟାପଦରେ ଏସ୍ ବା ଇଏସ୍ ଯୋଗ ହେବ। ଯେ ହି it's, ହି ଇଟ୍ ହେବନି, ହି it's, ସେ ଖାଏ। ତାପରେ କବୀର ସିଙ୍ଗସ୍, କବୀର ଗୋଟେ ପିଲାର ନାମ, କବୀର ସିଙ୍ଗସ୍ ମାନେ କବୀର ଗୀତ ଗାଏ, କବୀର ସିଙ୍ଗସ୍। କାଇଁ କବୀର ସିଂ ହେବନି, କବୀର ସିଙ୍ଗସ୍।
କବୀର ସିଂ ଯଦି କରିଦେବ, ଭୁଲ ହେଇଯିବ। କବୀର ସିଂସ୍ କାହିଁକି? କବୀରଟା ହେଉଛି ଗୋଟେ ଥାର୍ଡ଼ ପର୍ସନ୍, ତା ବଦଳରେ ସେ ବସି ହେବ ନା। I ଆଉ you ଏ ଦୁଇଟାକୁ ଛାଡ଼ିଦେଲେ ଆଉ ଯିଏ ସବୁ ରହିଲେ ସିଏ I, we, you, ଏତିକି ଛାଡ଼ିଦେଲେ ଆଉ ଯିଏ ଥାର୍ଡ଼ ପର୍ସନ୍। ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେ କବୀର ଖାଏ, କବୀର it's. Kabir ଗୀତ ଗାଏ, କବୀର ସିଙ୍ଗସ୍। ହେଲା, କବୀର ସିଙ୍ଗସ୍। କବୀର ଖେଳେ, କବୀର ପ୍ଲେଜ୍। କବୀର କ୍ରିକେଟ ଖେଳେ, କବୀର ପ୍ଲେଜ୍ କ୍ରିକେଟ। ବୁଝିପାରୁଛ? କବୀର ସିଙ୍ଗସ୍ ମାନେ କବୀର ଗୀତ ଗାଏ, ପ୍ଲେଜ୍। କବୀର ଡ୍ୟାନ୍ସ କରେ, କବୀର ଡ୍ୟାନ୍ସେସ୍। ହେଲା, ସବୁ ଏମିତି ଯୋଗ ହେବ, ଏସ୍ ବା ଇଏସ୍ ଯୋଗ ହେବ। ହଉ, ତାପରେ Bees make honey. Bees ମାନେ ମହୁମାଛି। BEE, BEE double E, bee ମାନେ ମହୁମାଛି। ବିଜ୍ ମାନେ ମହୁମାଛି ଗୁଡ଼ିକ। ମହୁମାଛି ଗୁଡ଼ିକ ମେକ୍ ହନି। ମହୁମାଛି ଗୁଡ଼ିକ ମେକ୍, ମେକ୍ ମାନେ ତିଆରି କରନ୍ତି ବା କରନ୍ତି। କ'ଣ ନା ହନି। ହନି ମାନେ ମହୁ। ମହୁମାଛି ମହୁ ତିଆରି କରେ। ଏଠି ଲେଖାଯାଇଛି କ'ଣ? ମହୁମାଛି ମହୁ କରେ। ତାହେଲେ ବିଜ୍ ମେକ୍, ମହୁମାଛି ଗୁଡ଼ିକ ତିଆରି କରନ୍ତି ମହୁ। ତାହେଲେ ବିଜ୍ ମେକ୍, ତାପରେ ହନି ହେଲା। ସେମିତି a dog eats meat. A dog, ଗୋଟିଏ କୁକୁର ଖାଏ ମାଂସ। ଏ ଡଗ୍ ମାନେ ଗୋଟିଏ କୁକୁର, it's ମାନେ ଖାଏ, ମିଟ୍ ମାନେ ମାଂସ। ତାହେଲେ a dog eats meat, କୁକୁର ମାଂସ ଖାଏ। କୁକୁର ମାଂସ ଖାଏ, ଯେକୌଣସି କୁକୁର, କୁକୁର ମାଂସ ଖାଏ। ଏ ଡଗ୍, a dog eats meat. Meat ମାନେ ମାଂସ। A dog eats meat. ତାପରେ ଚାଲ, A cow grazes grass. A cow ମାନେ ଗୋଟେ ଗାଈ ବା ଗାଈ, ଯେକୌଣସି ଗାଈ। ଗାଈ ଗ୍ରାଜେସ୍ ଗ୍ରାସ୍, ଚରେ। ଗ୍ରାଜ ମାନେ ଚରେ, ଗ୍ରାଜେସ୍ ମାନେ ଚରେ। ଏଟା ଥାର୍ଡ଼ ପର୍ସନ୍ ହେବ। ଗାଈ ଘାସ ଉପରେ ଚରେ ବା ଘାସକୁ ଚରିକିରି ଖାଏ। A cow grazes grass. ତାପରେ a bird flies. A bird, a bird ମାନେ ଯେକୌଣସି ପକ୍ଷୀ ବା ଗୋଟିଏ ପକ୍ଷୀ ବା ପକ୍ଷୀଟେ ବା ପକ୍ଷୀ। ପକ୍ଷୀ ଫ୍ଲାଇଜ୍, ପକ୍ଷୀ ଉଡ଼େ, ପକ୍ଷୀ ଉଡ଼େ। A bird flies, a bird flies. FLY ମାନେ ଫ୍ଲାଏ, ସେଇଠି FLY ଉଠି ଯାଇକି IES ହେଇଛି। ଫ୍ଲାଏଜ୍। Birds fly. ତାପରେ ଲେଖାଯାଇଛି ଦେଖ, ବାର୍ଡ଼ସ୍ ମାନେ ଚଢ଼େଇ ଗୁଡ଼ିକ ଉଡ଼ନ୍ତି। ବାର୍ଡ଼ସ୍ ଫ୍ଲାଏ, ଚଢ଼େଇ ମାନେ ଉଡ଼ି ପାରନ୍ତି ବା ଉଡ଼ନ୍ତି। Birds fly. ତାପରେ a tailor stitches clothes. A tailor, ଜଣେ ଟେଲର। ଟେଲର ଦେଖିଛ, ଯିଏ ସାର୍ଟ ପ୍ୟାଣ୍ଟ ତିଆରି କରେ ସିଲେଇ ମେସିନ୍ରେ, ଖଡ଼ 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 ସିଲେଇ କରୁଥିବେ ଦେଖିଛ। ଟେଲର ମାନେ ଦର୍ଜି, ଯିଏ ସିଲେଇ କରେ। ଏ ଟେଲର ଷ୍ଟିଚେସ୍, ଷ୍ଟିଚ୍ ମାନେ ସିଲେଇ କରେ। ଷ୍ଟିଚେସ୍ ହେଇଛି କାହିଁକି ନା ଏ ଟେଲର, ଏଟା ବି ସେଇ ଥାର୍ଡ଼ ପର୍ସନ୍। ଜଣେ ଟେଲର କ'ଣ କରେ ନା ସିଲେଇ କରେ। ଷ୍ଟିଚେସ୍ କ୍ଲଥ୍ସ, କ୍ଲଥ୍ସ ମାନେ ଲୁଗା ଗୁଡ଼ିକ, ମାନେ ଲୁଗା ଗୁଡ଼ିକ ସିଲେଇ କରେ। A tailor stitches clothes. A tailor, ଗୋଟେ ଟେଲର, ଷ୍ଟିଚେସ୍ କ୍ଲଥ୍ସ, ଲୁଗା ଷ୍ଟିଚ୍ କରେ, ସିଲେଇ କରେ। A dog barks. A dog, ଗୋଟେ କୁକୁର, ବାର୍କସ୍, ବାର୍କ ମାନେ ଭୁକେ, ଭୁକ ଭୁକ, ଭକ୍ ଭକ୍, ଏଇଟା ବାର୍କ। କୁକୁରର ଭୁକିବାକୁ ବାର୍କିଂ କୁହାଯାଏ। ବାର୍କ, BARK, ମାନେ a dog barks.
କୁକୁରଟେ ଭୁକେ। ବାର୍କରୁ ବାର୍କସ ହେଇଯାଇଛି, ବାର୍କସ ହେବ। ତାପରେ କ'ଣ ଲେଖା ହେଇଛି ଦେଖ। A cat mews. A cat ଗୋଟେ ବିଲେଇ, ଯେକୌଣସି ଗୋଟେ ବିଲେଇ ବା ବିଲେଇ ମ୍ୟୁଜ୍ ମାନେ ମିଆଉ ମିଆଉ କରେ। ବିଲେଇର ସାଉଣ୍ଡକୁ ମ୍ୟୁ କୁହାଯାଏ। ଠିକ୍ ଅଛି, ଏ କେଟ୍ ମ୍ୟୁଜ୍। ତାପରେ ବାର୍ଡସ୍ ଚିର୍ପ। ଏଠି ବହୁ ବଚନ ହେଇଗଲା। ବାର୍ଡସ୍ ଚଢ଼େଇ ଗୁଡ଼ିକ, ଚଢ଼େଇ ଗୁଡ଼ିକ ଚିର୍ପ, ଚଢ଼େଇର କିଚିର ମିଚିର ସାଉଣ୍ଡ ନଥାଏ କି, ଛୋଟ ଛୋଟ ଚଢ଼େଇମାନଙ୍କର କିଚିର ମିଚିର କିଚିର ମିଚିର ସାଉଣ୍ଡ। ତେଣୁ ସେ ବାର୍ଡସ୍ ଚିର୍ପ, କିଚିର ମିଚିର ସାଉଣ୍ଡ କରିକିରି ବୁଗନ୍ତି। ତାପରେ ଆସ ଅନୁବାଦ କରକୁ ଯିବା। ଅନୁବାଦ କର। ସବୁ ଚାପ୍ଟରରେ ଏମିତି ଆଗେ ପଢ଼େଇବି, ତାପରେ ଅନୁବାଦ କର ଗୁଡ଼ାକ କରେଇବି। ହେଲା, ଠିକ୍ ଅଛି, ଚାଲ ଅନୁବାଦ କର ପଢ଼ିବା। ଏଠି କ'ଣ ଲେଖା ହେଲା? ଶିକ୍ଷକ ପଢ଼ାନ୍ତି। ଶିକ୍ଷକ ପଢ଼ାନ୍ତି। ଏଠି କ'ଣ ହେବ? A teacher teaches. A teacher, ଏଠି ଶିକ୍ଷକ ପଢ଼ାନ୍ତି ମାନେ ଗୋଟେ ଟିଚର, ଯେକୌଣସି ଟିଚର। ଏ ଟିଚର, ଯେମିତି ମୁଁ ଗୋଟେ ଟିଚର, ପଢ଼େଇବା ମୋ କାମ, ସେମିତି ଯେକୌଣସି ଟିଚର ତୁମେ ଦେଖିବ, ଏ ଟିଚର, ଗୋଟେ ଟିଚର ପଢ଼ାନ୍ତି, ଶିକ୍ଷାଦାନ କରନ୍ତି। ଏ ଟିଚର ଟିଚେସ୍। ଏଇଠି ଲେଖିବ ଶିକ୍ଷକ ପଢ଼ାନ୍ତି, ଲେଖିପକ a teacher teaches. Teach, TEACHES ହେବ, TEACH teach, ତାପରେ ES ଯୋଗ କରିକି ଟିଚେସ୍ କରିଦେବ। ହେଲା। ମୋ ବାପା ଚା ପିଅନ୍ତି। ମୋ ବାପା, ମାଇ ଫାଦର, କ'ଣ ହେବ? ଚା ପିଅନ୍ତି, ପିଅନ୍ତି ହେବ ଆଗେ। My father drinks, my father drinks tea. My father, ମୋ ବାପା ପିଅନ୍ତି ଚା। ମାଇ ଫାଦର ଡ୍ରିଙ୍କ୍ସ, ଡ୍ରିଙ୍କ କରିବନି, ଡ୍ରିଙ୍କ୍ସ କରିବ, କାହିଁକିନା ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେ ଚା ପିଅନ୍ତି, ତାଙ୍କ ବଦଳରେ ସେ ଲାଗିପାରିବ ନା, ତେଣୁ ସେ ଚା ପିଅନ୍ତି। He drinks tea. ସେମିତି my father drinks tea. ହେଲା। ଆଶୁ ଗୀତ ଗାଏ। ଆଶୁ ଗୋଟେ ପିଲାର ନାମ। ଆଶୁ ଗୀତ ଗାଏ। Ashu sings. Ashu sings songs. ଆଶୁ ଗୀତ ଗାଏ। ଆଶୁ ଗାଏ ଗୀତ। Ashu sings songs ମାନେ ଗୀତ ଗାଏ। Ashu sings songs. ହେଲା, Ashu sings songs. ହେଲା। ତାପରେ ମୁଁ କ୍ରିକେଟ ଖେଳେ। ମୁଁ କ୍ରିକେଟ ଖେଳେ କ'ଣ ହେବ? ଆଗେ I, ତାପରେ ଖେଳେ। I play cricket. I play, ମୁଁ ଖେଳେ କ୍ରିକେଟ। ଆଗେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ। ମୁଁ ଖେଳେ କ୍ରିକେଟ। ହେଲା, I play cricket. ହେଲା, ମୁଁ ଖେଳେ କ୍ରିକେଟ, I play cricket ବା ମୁଁ କ୍ରିକେଟ ଖେଳେ। ଯଦି ସେ କ୍ରିକେଟ ଖେଳେ ହେଇଥାନ୍ତା, he plays cricket. He plays ହେବ। ସେ କ୍ରିକେଟ ଖେଳେ, ହି ପ୍ଲେଜ୍ ହେବ। କିନ୍ତୁ ଏଠି ଦେଖିଛି କ'ଣ? ମୁଁ ଖେଳେ ନା, ତେଣୁ I play. I play. ତୁମେ ଖେଳ, you play. ବୁଝିପାରୁଛ? କିନ୍ତୁ ସେ ଖେଳେ ହେଲେ ହି ପ୍ଲେଜ୍ ହେବ। ଯଦୁ ଖେଳେ, Jadu plays. ମଧୁ ଖେଳେ, Madhu plays. ମଧୁ କ୍ରିକେଟ ଖେଳେ, Madhu plays cricket. ଏମିତି ହେବ। ବୁଝିପାରୁଛ? ଏଗୁଡ଼ା ମୁଁ ତୁମକୁ ଏକ୍ସଟ୍ରା କହୁଛି, ଏଇଠି ନାହିଁ, କିନ୍ତୁ ଏକ୍ସଟ୍ରା କହୁଛି ବୁଝିପାରିବା ପାଇଁ। ଦେଖ, ଲୀନା ବହି ପଢ଼େ। କ'ଣ ହେବ? ଲୀନା ବହି ପଢ଼େ। ଲୀନା ପଢ଼େ, ଆଗେ ଏଇଟା ଲୀନା ପଢ଼େ। Lina reads. Lina reads, କାହିଁକିନା ଲୀନାଟା ଥାର୍ଡ଼ ପର୍ସନ୍ ହେବ, ସେ ପଢ଼େ, ତେଣୁ Lina reads. Lina reads books. Lina reads books. Lina ପଢ଼େ, ବହି ପଢ଼େ। ବୁକ୍ସ, ବହି ଗୁଡ଼ାକ ପଢ଼େ। ହେଲା, ହଉ। ତାପରେ ନେଉଳ ମାଛ ଖାଏ। ନେଉଳ ମାଛ ଖାଏ। ସେ ମାଛ ଖାଏ, ତାହେଲେ ନେଉଳ it's ହେବ। ନେଉଳ ବା ମଙ୍ଗୁଜ ଏଠି ଦେଇଦେଇଛି, ଲେଖିଦେଇଛି। ମଙ୍ଗୁଜ ମାନେ ନେଉଳ।
Mongoose eats, eat ହେବନି, eats, eats fishes. Mongoose ବା ଏ ମଙ୍ଗୁଜ କହିପାରିବ। ହଁ, ଏ ମଙ୍ଗୁଜ, ଯେକୌଣସି ନେଉଳ, ଏ ମଙ୍ଗୁଜ ଗୋଟିଏ ନେଉଳ, eats fishes, a mongoose eats fishes କରିବ। ହେଲା, ନେଉଳ ମାଛ ଖାଏ, a mongoose eats fishes. ହେଲା, ତାପରେ କହିଛି ଗାଈ କ୍ଷୀର ଦିଏ। ଗାଈ କ୍ଷୀର ଦିଏ, ତାହେଲେ ଯେକୌଣସି ଗାଈ କ୍ଷୀର ଦିଏ। ହଁ, ଏ କାଉ କରିବ, a cow gives milk. A cow gives, a cow gives ହେବ, ଗିଭ୍ ହେବନି, ଗିଭ୍ସ ଦିଏ। ହଁ, ଏ କାଉ, ଏଟା ବି ଥାର୍ଡ଼ ପର୍ସନ୍ ଆସିଗଲା। A cow gives milk, a cow gives milk, GIVE ଆଉ ଏସ୍ ଯୋଗ କରିଦେବ, gives. A cow gives milk. ହେଲା, ତାପରେ ପାରା ଘୁମୁରେ। ପାରା ଘୁମୁରେ, ଏ ଯେଉଁ ପାରା ଯେଉଁ ସାଉଣ୍ଡ କରିବ, ମାନେ କହିକି ଯେଉଁ ବୁଗେ, ପାରାର ଯେଉଁ ସାଉଣ୍ଡ, ସେ ସାଉଣ୍ଡଟାକୁ କ'ଣ କୁହାଯାଏ? ପାରା ଘୁମୁରେ। ପାରା ମାନେ ପିଜିଅନ୍, ଏ ପିଜିଅନ୍, ଏ ପିଜିଅନ୍, ଯେକୌଣସି ପାରା, ଏ ପିଜିଅନ୍ ଘୁମୁରିବା ହେଲା coo, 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 ତାହେଲେ କୁଜ୍ ହେବ। A pigeon coos, COOS। ହେଲା, ଏ ପିଜିଅନ୍ କୁଜ୍। ତାପରେ ଛେଳି ବୋବାଏ। ଛେଳି ବୋବାଏ, ଛେଳି ଗୋଟ୍, ଏ ଗୋଟ୍। ଛେଳିର ବୁଗିବାଟାକୁ କ'ଣ କୁହାଯାଏ ଇଂଲିଶରେ ନା bleat, BLEAT, bleat। ତାହେଲେ ଏ ଗୋଟ୍ ବ୍ଲିଟ୍ସ। ହେଲା, ଏ ଗୋଟ୍ ବ୍ଲିଟ୍ସ, ଯେକୌଣସି ଛେଳି ଯେଉଁ ବୁଗେ ତାକୁ ବ୍ଲିଟ୍ କୁହାଯାଏ, ଏ ଗୋଟ୍ ବ୍ଲିଟ୍ସ। ସବୁ ଜୀବଜନ୍ତୁଙ୍କର ସାଉଣ୍ଡ ସବୁ ଅଛି ଅଲଗା ଅଲଗା। କୁକୁର ତାର ଭୁକେ, ଛେଳି ବୁଗେ ମେ ମେ କରିକିରି। ସବୁ ଜୀବଜନ୍ତୁଙ୍କର ଅଲଗା ଅଲଗା ସାଉଣ୍ଡ ଅଛି, ତା ପାଇଁ ବି ଇଂଲିଶ ୱାର୍ଡ଼ ଅଛି। ହେଲା, ତାହେଲେ ଏ ଗୋଟ୍ ବ୍ଲିଟ୍ସ। ହେଲା, ଲେଖିଦିଅ, ଲେଖିଦିଅ। ତାରେ ଗାଈ ହମ୍ବାଳେ, ଗାଈର ହମ୍ମା ଯେଉଁ, ସେଇଟାକୁ ଇଂଲିଶରେ କ'ଣ କୁହାଯାଏ? ମୁ। ତାହେଲେ ଏ କାଉ, ଏ କାଉ, ଯେକୌଣସି ଗାଈ ହମ୍ବାଳେ, ତାହେଲେ a cow moos, MOO, MOOS, MOOS ହେବ ନା ଏସ୍ ହେବ? ମୁଜ୍, MOOES ହେବ ବୋଧେ। ହେଲା, ଗାଈ ହମ୍ବାଳେ, MOOES ଲଗାଅ। ହଁ, MOOES, ମୁଜ୍। ଏଠି ଇଏସ୍ ଲଗେଇକିରି କରିବ, ES, MOOES, moos। ହଁ, ଏ କାଉ ମୁଜ୍, ଯେକୌଣସି ଗାଈ, ଗାଈ ହମ୍ବାଳେ। ଏଠି ବି ଥିଲା ଗୋଟେ, ଦେଖ, ପାରା ଘୁମରେ, a pigeon coos, COOES କରିଦେବ। ହେଲା, COOES, COOS ଠିକ୍ ଲାଗୁନି, COOES। ଘୁମରେ, COOES ଲଗେଇକି କରିବ। ହେଁ, ଠିକ୍ ଅଛି। ତାପରେ ବିଲୁଆ ହୋକେ ହୋ ରାବେ। ବିଲୁଆ ଯେଉଁ ବିଲୁଆ, ଜାକଲ, ଶିଆଳ, ଏ ବିଲୁଆ, a jackal howls, HOWLS। A jackal howls, howl, howl।
ଯେଉଁ ହୋକେ ହୋ ସାଉଣ୍ଡ ହୁଏନି, ସେଟାକୁ ଇଂଲିଶରେ କୁହାଯାଏ howl, HOWL, howl। ତାହେଲେ ଏ ଜାକଲ ହାଉଲ୍ସ ହେଲା, ଏ ଜାକଲ ହାଉଲ୍ସ, ବିଲୁଆ ହୋକେ ହୋ କହିକି ବୋଗେ। ତାପରେ କୋଇଲି କୁ କୁ ଗୀତ ଗାଏ ହେଲା। କୋଇଲି କ'ଣ? କୁକୁ। ଏ କୁକୁ କୁ କୁ ଗୀତ ଗାଏ, କୁ କୁ ଗୀତ ଗାଏ। ସେମିତି କୁଜ୍, ହେଁ, କୁ କୁ କୋଇଲି ସିଙ୍ଗସ୍, କୋଇଲି ଗୀତ ଗାଏ, ମାନେ କୋଇଲି sings with its coo coo sound, ଏମିତି ବି କହିପାରିବ। ନହେଲେ କୋଇଲିର ସାଉଣ୍ଡଟାକୁ ସେଇ କୁ, ଏ କୁକୁ କୁଜ୍ ଏମିତି ବି କରିପାରିବ। ଏ କୁକୁ କୁଜ୍। ଏ ଯେ ପାରାର ସାଉଣ୍ଡଟା ସେଟା କୁଜ୍ ବି ଥିଲା, ଏଠି ବି ସେମିତି କୁ କୁଜ୍ ହେଲା। ଏ କୁକୁ, କୁକୁ ସ୍ପେଲିଂ କୋଇଲି, କୋଇଲି, ହଁ। କୁକୁ, ହଁ, CUCKOO, ହଁ, ଏ କୁକୁ ଗୀତ ଗାଏ, ସିଙ୍ଗସ୍ ବା କୁଜ୍ ବି ହେଇପାରିବ। ଠିକ୍ ଅଛି, ଲେସନ୍ 8 ସରିଲା। ଲେସନ୍ 9 କରିବା। ଚାଲ ଆଗକୁ ଚାଲ।